ଲଢ଼େଇ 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 ହବ। ଲଢ଼େଇ ଲଢ଼େଇ ଲଢ଼େଇ।
ଜନତା ପାର୍ଟି ତାର ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ଜନତା ପାର୍ଟି ତାର ଜବାବ ଦେବ।
ଜବାବ ଦେବ, ଜବାବ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଯୋଉ ନବୀନ ସରକାର ଆଜି ଆସୁଛି କଟକକୁ ହେଲ୍ଥ କାର୍ଡ ବାଣ୍ଟିବା ପାଇଁ, ଆମେ ଯୁବ ମୋର୍ଚ୍ଚା କଟକ ନଗର ତରଫରୁ ତୀବ୍ର ବିରୋଧ କରୁଛୁ। ଯିଏ ମହିଳାଙ୍କୁ ସୁରକ୍ଷା ଦେଇ ଜାଣିନି, ମହିଳାଙ୍କୁ ହତ୍ୟା କରୁଛି, ସେଇ ଭାବେ ମନ୍ତ୍ରୀମାନଙ୍କୁ ସେମାନେ ସୁରକ୍ଷା ଦଉଛନ୍ତି। ସିଏ ସରକାର କ'ଣ ହେଲ୍ଥ କାର୍ଡ ବାଣ୍ଟିକିରି ଲୋକଙ୍କୁ ସୁରକ୍ଷା ଦେବ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଟକ ଗସ୍ତକୁ ବିରୋଧ କରିଛି ବିଜେପି ନଗର ଯୁବ ମୋର୍ଚ୍ଚା। ଯୁବ ମୋର୍ଚ୍ଚାର ଯେଉଁମାନେ କର୍ମୀ ରହିଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପୂର୍ବରୁ କଳା ପତାକା ପ୍ରଦର୍ଶନ କରୁଛନ୍ତି, ବକ୍ସି ବଜାର ଛକରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି। ଆମ ସହିତ ଯୁବ ମୋର୍ଚ୍ଚାର କିଛି କର୍ମଚାରୀ କର୍ମ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ?
ହବ। ଆଜି ଯୋଉ ନବୀନ ସରକାର ଆଜି ଆସୁଛି କଟକକୁ ହେଲ୍ଥ କାର୍ଡ ବାଣ୍ଟିବା ପାଇଁ, ଆମେ ଯୁବ ମୋର୍ଚ୍ଚା କଟକ ନଗର ତରଫରୁ ତୀବ୍ର ବିରୋଧ କରୁଛୁ। ଯିଏ ମହିଳାଙ୍କୁ ସୁରକ୍ଷା ଦେଇ ଜାଣିନି, ମହିଳାଙ୍କୁ ହତ୍ୟା କରୁଛି, ସେଇ ଭାବେ ମନ୍ତ୍ରୀମାନଙ୍କୁ ସେମାନେ ସୁରକ୍ଷା ଦଉଛନ୍ତି। ସିଏ ସରକାର କ'ଣ ହେଲ୍ଥ କାର୍ଡ ବାଣ୍ଟିକିରି ଲୋକଙ୍କୁ ସୁରକ୍ଷା ଦେବ? ସେଥିପାଇଁ ଆମେ ତୀବ୍ର ବିରୋଧ କରୁଛୁ ନବୀନ ପଟ୍ଟନାୟକ, ଆଉ ବିରୋଧ କରୁଛୁ ତାଙ୍କ ମନ୍ତ୍ରୀମାନଙ୍କୁ ଯେ କି ସେ ଇସ୍ତଫା ଦିଅନ୍ତୁ, ନମିତାକୁ ନ୍ୟାୟ ମିଳୁ, ପରୀକି ନ୍ୟାୟ ମିଳୁ, ଓଡ଼ିଶାର ନାରୀମାନଙ୍କୁ ସୁରକ୍ଷା ଦିଆଯାଉ, ନ୍ୟାୟ ମିଳୁ। ଯିଏ ବିଧାନସଭା ଯାଉନାହିଁ, ସିଏ ଆସୁଛି ହେଲ୍ଥ କାର୍ଡ ବାଣ୍ଟିବା ପାଇଁ। ସେଥିପାଇଁ ତାର କେତେ ସମୟ ଅଛି, ଆମ ଯୁବ ମୋର୍ଚ୍ଚା ତରଫରୁ ଆମେ ତୀବ୍ର ବିରୋଧ କରୁଛୁ ତାକୁ। ଏଠି କଟକରେ ବିରୋଧ କରିକି ଆମେ ପ୍ରଦର୍ଶନ କରି ଜଣାଉଛୁ ଆଜି।
ଯୁବ ମୋର୍ଚ୍ଚା ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଉଛି। ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ?
ଆଜି ଦୃଢ଼ ନିନ୍ଦା କରାଯାଉଛି କଟକ ନଗର ଭାରତୀୟ ଜନତା ପାର୍ଟି ତରଫରୁ। ନବୀନ ବାବୁ ଗସ୍ତରେ ଆସୁଛନ୍ତି, କଟକ ଗସ୍ତରେ, ତାଙ୍କୁ ଆମର ପାର୍ଟି ବିରୋଧ କରୁଛି। ଡେଲି କା ଡେଲି ହତ୍ୟା ଚାଲିଛି ଓଡ଼ିଶାରେ, ଗଣଦୁଷ୍କର୍ମ ଚାଲିଛି ଏବଂ ଏସବୁ ଓଡ଼ିଶାବାସୀ ସହିପାରିବେନି। ଆକୁ ଆମେ ନବୀନ ବାବୁଙ୍କୁ ଚେତଉଛୁ, ଆଗାମୀ ଦିନରେ ଯେବେ ନ ସରକାର ହେଲେ ସଜାଡ଼ିଲେ ଆକୁ, ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଲଢ଼େଇ କରିବ।
ଆପଣ କ'ଣ କହିବେ, ଯୋଉ ମୁଖ୍ୟ ଦାବି ରହିଛି, ଆଜି ମଧ୍ୟ ବିଜେପିର କିଛି ନେତାଙ୍କୁ ମଧ୍ୟ ଉଠେଇ ନେଇଯାଇଛି?
ଆରେ ଆଜ୍ଞା, ଏମାନଙ୍କୁ ଭୟ ହେଇଗଲାଣି କଟକ ମାଟିରେ ଆନ୍ଦୋଳନ ହବ ବୋଲି। ତା ପୂର୍ବରୁ ଆମ ନେତାମାନଙ୍କୁ ଉଠେଇ ଯାଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି କଟକରେ ଏତେ କମଜୋର ନାହିଁ। ଏବେ ବି ଭାରତୀୟ ଜନତା ପାର୍ଟିର ଲଢ଼ିବା ପାଇଁ କର୍ମୀ ଅଛନ୍ତି, ନେତା ସମସ୍ତେ ଅଛନ୍ତି। ଆମେ ଘୋର ବିରୋଧ କରୁଛୁ। ଆମର ଦାବି ରହିଲା, ଦେବୀ ଶଙ୍କର ମିଶ୍ରକୁ ସିବିଆଇ ତଦନ୍ତ ହଉ କିମ୍ବା ଆରେଷ୍ଟ ହଉ, ଆଉ ଯୋଉ ପ୍ରତାପ ଜେନା ଯୋଉ ଡବଲ ମର୍ଡର କେସ୍ ଖାଇଛି, ତାକୁ ବି ସସ୍ପେଣ୍ଡ କରାଯାଉ। ଏଇ ଦାବି ନେଇକି ଆମେ ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ଓହ୍ଲେଇଛି। ଆମ ଦାବିକୁ ମାନିନିଅ, ନ ମାନିଲେ ଆପଣ କଟକ ମାଟିରୁ ଗୋ ବ୍ୟାକ୍ ହେଇଯାଆନ୍ତୁ। ଆପଣ ଭଳିଆ ନେତା ଆମ ଓଡ଼ିଶାରେ ଦରକାର ନାହିଁ। ଆପଣମାନେ ମନ୍ତ୍ରୀମାନଙ୍କୁ ଇସ୍ତଫା ଦେଇ ବହିଷ୍କାର କୁହନ୍ତୁ, ନହେଲେ ଆପଣ ନିଜେ ଯଦି ଆପଣ ମନ୍ତ୍ରୀ କଥା ଶୁଣୁନାହାନ୍ତି, ତାହେଲେ ଆପଣ ନିଜେ ଇସ୍ତଫା ଦେଇ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଚଳେଇବା ଜାଣିଛି। ଏ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଆପଣ କ'ଣ କହିବେ, ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବିରୋଧ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି?
ଏ ମୁଖ୍ୟମନ୍ତ୍ରୀ କଣ କହିବେ? ଯେ ବିଧାନସଭା ଯିବେନି, କିନ୍ତୁ ଓଡ଼ିଶାରେ ସବୁ ଜାଗାକୁ ଯିବେ। ପାଖରେ ବସେଇବେ ଯେ ମୁଦଲା ନମ୍ବର 13 ଆଉ ଦିବ୍ୟଶଙ୍କର ମିଶ୍ର। କରେଣ୍ଟ ଏମଏଲଏ ବସୁନାହାନ୍ତି। ଏଇ ମୁଖ୍ୟମନ୍ତ୍ରୀ କଣ କୁହାଯିବ? ଛି, ଗୋ ବ୍ୟାକ୍, ଗୋ ବ୍ୟାକ୍, ମୁଖ୍ୟମନ୍ତ୍ରୀ ଗୋ ବ୍ୟାକ୍।
ନବୀନ ପଟ୍ଟନାୟକ ଗୋ ବ୍ୟାକ୍।
ଆପଣ ଦେଖୁଛନ୍ତି କିଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ବକ୍ସି ବଜାର ଛକରେ, ସମାଜ ଅଫିସ ପାଖରେ। ପୋଲିସ ମଧ୍ୟ ସେମାନଙ୍କୁ ବର୍ତ୍ତମାନ ଆରେଷ୍ଟ କରୁଛି, ଗିରଫ କରୁଛି। ଯେଉଁମାନେ ରହିଛନ୍ତି, ଯେଉଁ ତାଙ୍କର କର୍ମୀମାନେ ବିଜେପିର କଳା ପତାକା ପ୍ରଦର୍ଶନ କରୁଛନ୍ତି, କଳା ଡ୍ରେସ୍ ମଧ୍ୟ ପିନ୍ଧିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ, କଟକ ଗସ୍ତକୁ ବିରୋଧ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ବିଜେପି ପକ୍ଷରୁ ଏବଂ ପୋଲିସ ମଧ୍ୟ ଶକ୍ତ ହେଇଛି। ପୋଲିସ ମଧ୍ୟ ସେମାନଙ୍କୁ ବର୍ତ୍ତମାନ ଗିରଫ କରିକି ନେଉଛି, ଭ୍ୟାନ୍ ଆଡ଼କୁ ଗିରଫ କରିକି ନେଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କର ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଯେଉଁଭଳି ଭାବରେ ବିଜେପିର ଯେଉଁମାନେ କର୍ମୀ ରହିଛନ୍ତି, ଯୁବ ମୋର୍ଚ୍ଚା କୁହନ୍ତୁ, ମହିଳା ମୋର୍ଚ୍ଚା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ବର୍ତ୍ତମାନ ଆରେଷ୍ଟ କରି ଗିରଫ କରିକି ନିଆଯାଉଛି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ ରହିଛି ତାକୁ ଶୃଙ୍ଖଳିତ କରାଯିବ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।